Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଏନକାଉଣ୍ଟର, ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ। ରପ୍ତାନୀ କ୍ଷେତ୍ରରେ ଅଗ୍ରଗତି, ଉତ୍କର୍ଷତା ପାଇଁ 19ଟି ସଂସ୍ଥାକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ବର୍ଷାର ତାଣ୍ଡବରେ ବେହାଲ ମୁମ୍ବାଇ, ଜୀବନଯାତ୍ରା ଠପ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରର ଜୟଦେବ ବାଟିକା ଅଞ୍ଚଳରେ ଏନକାଉଣ୍ଟର। ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଏସ୍ ଶିବା ଆହତ ହୋଇଛି। ଖସିବାକୁ ଉଦ୍ୟମ କରି ପୋଲିସ ଉପରକୁ ସେ ପ୍ରଥମେ 6 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଶିବା ଆହତ ହୋଇଛି। ଶିବା ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଶିବାଠାରୁ ପୋଲିସ ଗୋଟିଏ ବନ୍ଧୁକ ସହ 3 ରାଉଣ୍ଡ ଗୁଳି ଜବତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19ଟି ସଂସ୍ଥାକୁ ଉତ୍କର୍ଷ ପରିବହନ ପାଇଁ ପୁରସ୍କୃତ କରିଛନ୍ତି। ସ୍ଥାନୀୟ ଏକ ହୋଟେଲରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସିଲଭର ଟ୍ରଫି ସହ ମାନପତ୍ର ପ୍ରଦାନ କରିଛନ୍ତି। ନାଲକୋକୁ ଶ୍ରେଷ୍ଠ ପରିବହନ ପାଇଁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ Director of Export Promotion Marketing ଆୟୋଜନ କରିଥିଲେ। ଏହି ସମାରୋହର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିବହନ କ୍ଷେତ୍ରରେ ଓଡ଼ିଶା 2016-17 ବର୍ଷର ଦୁଇ ଗୁଣାରେ ପହଞ୍ଚିଛି। 2015-16 ବର୍ଷରେ ପରିବହନ କ୍ଷେତ୍ରରେ 19,876 କୋଟି ଟଙ୍କା ହୋଇଥିବା ବେଳେ 2016-17ରେ 40,872 କୋଟି ଟଙ୍କାରେ ପହଞ୍ଚି ପାରିଛି। ଏହି ସମାରୋହରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ଉପସ୍ଥିତ ଥିଲେ।
Proactive efforts of the state government has resulted in phenomenal growth in our export in the last few years. Our new export policy 2017, which is on the anvil, will give a further boost.
CBI ଆଜି ଓଡ଼ିଶା ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଆଇଏମ୍ କ୍ୟୁଡୁସିଙ୍କୁ ଗିରଫ କରିଛି। ଅବସରପ୍ରାପ୍ତ ବିଚାରପତି କ୍ୟୁଡୁସିଙ୍କ ସହ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ସେମାନେ ହେଲେ ବିପି ଯାଦବ, ବିଶ୍ୱନାଥ ଅଗ୍ରୱାଲ, ପଲାଶ ଯାଦବ ଏବଂ ରାମଦେବ ସାରସ୍ୱତ। ଏହି ତଦନ୍ତକାରୀ ସଂସ୍ଥା ତାଙ୍କୁ ଦିଲ୍ଲୀ, ଲକ୍ଷ୍ନୌ ଏବଂ ଭୁବନେଶ୍ୱର ସ୍ଥିତ ବାସଗୃହରେ ଚଢ଼ାଉ କରି 1 କୋଟି 91 ଲକ୍ଷ ଟଙ୍କା ଜବତ କରିଛି। ଏନେଇ ଓଡ଼ିଶା ପୋଲିସ ସିବିଆଇ ବିରୁଦ୍ଧରେ ଏକ ମୋକଦ୍ଦମା ରୁଜୁ କରିଛି। ସି ସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ତୃତୀୟ ଦିନ। ବିଶେଷ କରି ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ କେଉଁ ଘରୋଇ କମ୍ପାନୀଠାରୁ ବିପୁଳ ଟଙ୍କା ଆସିଥିଲା ଏବଂ କେଉଁ କମ୍ପାନୀର ପରିଚାଳନା ପାଇଁ ଟଙ୍କା ନେଇଥିଲେ, ସେ ନେଇ ଗତକାଲି ଜେରା କରିଥିଲା ସିବିଆଇ। ଏପଟେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜନୈତିକ ଉଦ୍ଦେଶ୍ୟରେ ଗିରଫଦାରୀ ହୋଇଥିବା ଅଭିଯୋଗ କରିବା ସହ ସିବିଆଇ ଅଫିସରେ ବଡ଼ ଧରଣ ହଙ୍ଗାମା କରିଛି ଛାତ୍ର ବିଜେଡି। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରି ପଚରାଉଚରା କରିଥିବା ବେଳେ ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପତ୍ନୀ। ସେ କହିଛନ୍ତି, 25 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇନି। ଭୁବନେଶ୍ୱରର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଗତକାଲି ଖଣ୍ଡପୀଠ ମାମଲାରେ ଶୁଣାଣି କରି ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ, ଡିଜାଇନ ରୋଡ ମୁଖ୍ୟ ଯନ୍ତ୍ରୀ, ରୋଡ୍ସ ବିଲ୍ଡିଂ ନିର୍ବାହୀ ଯନ୍ତ୍ରୀ ଓ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡକୁ ଏହି ନୋଟିସ୍ ଜାରି କରିଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ପୂଜା ପରେ କରାଯିବାକୁ ଧାର୍ଯ୍ୟ କରାଯାଇଛି। ସ୍ଥାୟୀ ନିଯୁକ୍ତି ଦାବି କରି ତାଲିମପ୍ରାପ୍ତ ବେକାରୀ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଲୋୟର ପିଏମ୍ଜି ଠାରେ ବିଶାଳ ଗଣଧାରଣା କରାଯାଇଛି। ଓଏସ୍ଏସ୍ଟିଇଟି ପରୀକ୍ଷା ଜରିଆରେ ସେମାନଙ୍କୁ ନିଯୁକ୍ତି ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଏବେ ସୁଦ୍ଧା ନିଯୁକ୍ତି ମିଳିପାରିନାହିଁ। ତାଲିମପ୍ରାପ୍ତ ବେକାରୀ ଯୋଗ୍ୟ ଡିଗ୍ରୀଧାରୀଙ୍କୁ ତୁରନ୍ତ ନିଯୁକ୍ତି, ଅବସରପ୍ରାପ୍ତ ଶିକ୍ଷକ ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରିଥିଲେ।
ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ବର୍ଷ ବର୍ଷ ଧରି ଚାକିରି ଅପେକ୍ଷାରେ ଥିଲୁ, ସରକାର ଗତ ବର୍ଷ ଟିଚର ଅନ୍ କଲ୍ ବ୍ୟବସ୍ଥାରେ ରିଟାୟାର୍ଡ ଟିଚରମାନଙ୍କୁ ନିଯୁକ୍ତି ଦେଇ ଆମମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ଆମେ ତାକୁ ବିରୋଧ କଲୁ, କିନ୍ତୁ ସେ ଆମ ପାଇଁ ନୂତନ କରି ଓଏସ୍ଟିଇଟି ନାମକ ପରୀକ୍ଷାର ବ୍ୟବସ୍ଥା କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆମେମାନେ ଚାକିରି କରିବୁ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତି ରହିଗଲା। ସରକାରଙ୍କ ନିଦ ଏଯାଏ ଭାଙ୍ଗିଲାନି। ଆମ ପିଲାମାନଙ୍କର ବୟସ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ତଥାପି ଏଯାଏ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରି କଲାନି। ଆକୁ ନେଇ ଆମେ ବିଗତ ଦିନମାନଙ୍କରେ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଗଲା ପରେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଆଉ ଆଗାମୀ ଦିନରେ ଯଦି ଏଇ 2 ଦିନ ଆମେ ଧାରଣାରେ ବସିଲୁ, ଯଦି ସରକାର ନ ମାନନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାରଙ୍କୁ ଦେଖେଇଦେବୁ ଯେ ବେକାରୀ ତ ବିଭିନ୍ନ ପ୍ରକାରର ଅଛନ୍ତି, କିନ୍ତୁ ଜଣେ ଶିକ୍ଷିତ ସରକାରଙ୍କର ଅବହେଳାରୁ ଯଦି ବେକାର ହୁଏ, ସେ କେତେ ଭୟଙ୍କର ହୁଏ, ସେଇଟା ଆଗାମୀ ଦିନରେ ଆମେ କରି ଦେଖେଇଦେବୁ। ଆମର ସଂଘ ତରଫରୁ ପ୍ରତ୍ୟେକ ତାଲିମପ୍ରାପ୍ତ ବେକାରୀ ଶିକ୍ଷକ ଭାଇମାନେ ଗାଁ ଗାଁ ବୁଲି ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବା ଆଗାମୀ ଦିନମାନଙ୍କରେ।
ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଜିଲ୍ଲା କିଶନନଗର କଲେଜରେ ଉତ୍ତେଜନା ଦେଖାଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ପାଞ୍ଚ ଜଣ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ନେଇ ତାଙ୍କ ସମର୍ଥକମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଏନେଇ କିଶନନଗର କଲେଜର ନିର୍ବାଚନ ଦାୟିତ୍ୱରେ ଥିବା ଅଧ୍ୟାପକ କହିଛନ୍ତି, କୌଣସି ପ୍ରାର୍ଥୀପତ୍ରକୁ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରାଯାଇ ନାହିଁ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ଏହାର ଏକ ଜ୍ୱଳନ୍ତ ଓ ନଗ୍ନ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଗ୍ରାମ ପଞ୍ଚାୟତର ମେରାମଣ୍ଡଳୀ ଗ୍ରାମରେ। ଗ୍ରାମର ଉପର ଭାଗରେ ଥିବା ଜଳାଶୟରୁ ପାଣି ଆସି ମେରାମଣ୍ଡଳୀ ଗାଁ ଥିବା ମୁଖ୍ୟ ରାସ୍ତାରେ ଜମା ହୋଇ ରହିଥାଏ, ଯାହାଫଳରେ ରାସ୍ତାରେ ଯାତାୟାତ କରିବାକୁ ଗାଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସ୍ଥାୟୀ ସମାଧାନ ନ କରାଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆମେ ତ ବାରମ୍ବାର ପାଣିରେ ଯାଇ ଯାଇ ଅସୁବିଧା ହେଉଛି। ଏମିତିରେ 3 ମାସ କାଳ ପାଣି ଚାଲୁଛି, 3 ମାସ କାଳ କାଦୁଅ ଚାଲୁଛି। ଆମ ଛୁଆ ବାରମ୍ବାର ପାଠ ପଢ଼ିବାକୁ ନେଇପାରୁନୁ। ଆମେ ପାଠ ପଢ଼ିବାକୁ ନେଲେ ବି ବାରମ୍ବାର ତାଙ୍କ ଦେହ ଖରାପ ହେଉଛି। ଏମିତି ଏଇ ଅସୁବିଧା ସମସ୍ୟାରେ ଚରୁଛୁ କି ଗାଈ ଗୋରୁ ଯାଇପାରୁନାହାନ୍ତି ସେପଟକୁ, କି ମଣିଷ ପାର ହେଇକିନା ଆମେ ଯାଇପାରୁନୁ। କିଛି କୌଣସି ସମାଧାନ କେହି ଆମର କରୁନାହାନ୍ତି। ଯେତେ ଚେଷ୍ଟା କଲେ ବି, ଯେତେ ଜଣକୁ ଡକେଇଲେ, କେହି ଏ କଥାକୁ ଆମର ଗ୍ରହଣ କରୁନାହାନ୍ତି।
ମନ୍ଦିର ତାପରେ ଆମ ଗ୍ରାମର ପୂର୍ବ ଦିଗରେ ଏଇଟା ହେଉଛି ମେନ୍ ରାସ୍ତା, ଯେଉଁଟାକି ଝିଅ ବୋହୂମାନେ ପାଣି ଆଣିବାକୁ ଯାଆନ୍ତି, ସ୍କୁଲକୁ ପିଲାମାନେ ଯାଆନ୍ତି। ବହୁତ ଅସୁବିଧା ହେଇଛି। ବର୍ଷକରୁ 6 ମାସ ଆଜ୍ଞା ପାଣି, 4 ମାସ କାଦୁଅ। ଏ ଭିତରେ ମଣିଷ ଏତେ ଅସୁବିଧା, ଗୋରୁ ଗାଈ ମଣିଷ ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋରୁ ଗାଈ ଅସୁବିଧା ହେଉଛନ୍ତି। ପୂର୍ବରୁ ମୁଁ ଆଜ୍ଞା ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଏବେ ବି ଆମର ଯିଏ MLA ଅଛନ୍ତି, ଆଉ ସେମାନଙ୍କୁ ଏସବୁ କହିଲା ପରେ ସେମାନେ ଆର କୌଣସି ବିଚାର କରୁନାହାନ୍ତି କିମ୍ବା ପଦକ୍ଷେପ ନେଉନାହାନ୍ତି। ଏଣୁ ମୁଁ ବାଧ୍ୟ ହୋଇ କହୁଛି, ଆମର ଯେଉଁ 2000ରୁ 3000 ଲୋକ ଭୋଟର ଅଛନ୍ତି, ଆର ସୁବିଧା କିଛି ନ କଲେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ବାଧ୍ୟ ହେବୁ। ଏଥିପାଇଁ ପ୍ରଶାସନ।
କାମାକ୍ଷାନଗର ବ୍ଲକ ରାୟନୃସିଂହପୁର ପଞ୍ଚାୟତ କମଗରା ଗାଁରେ ଘଟିଛି ଅଭାବନୀୟ ଘଟଣା। ନାଳରେ ବୁଡ଼ି 2 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମାମୁଁ ଘରକୁ ଆଈର ଶୁଦ୍ଧିକ୍ରିୟା କାମ ପାଇଁ ଯାଇଥିବା ବେଳେ ନାଳରେ ବୁଡ଼ି 2 ଜଣ ଶିଶୁ ପ୍ରାଣ ହରାଇଥିଲେ।
ପିଲା ତ ସବୁବେଳେ ଆସନ୍ତି ଝାଡ଼ା ଝପଟ ନଦୀରେ ଜୋରରେ ଇନ୍ଦ୍ରଜିତ ନାଳରେ ଗାଧେଇ ଗୁଧାଇକି ଯାଆନ୍ତି। ଏବେ ବର୍ଷାରେ ବହୁତ ପାଣି ହେଇଛି, ସେ ପିଲା ଯୋଡ଼ିକ ଆସି ହିନ୍ଦିବାରି ସେ ଗାଧେଇକିରି ସେ ବୁଡ଼ି ଯାଇଛନ୍ତି। ବୁଡ଼ି ଯିବା ଫଳରେ ଆମେ ଦୁଃଖ ଧନ୍ଦାକୁ ଯିଏ ଯୁଆଡ଼େ ଯାଇଛୁ, ସେ ଗାଁର ଆବାଜ ଶୁଭିଲା ଯେ ଲୋକମାନେ କହିଲେ ଯୋଡ଼େ ଛୁଆ କିଏ ବୁଡ଼ିଗଲେ, ଯୋଡ଼େ ଛୁଆ ବୁଡ଼ିଗଲେ ବୋଲି ଖୋଜୁ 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 ଗୋଟିଏ ବନ୍ଧୁ ଘରୁ ଆସିଥିଲା ତା ଆଈର ସୁଧ ଘରକୁ, ସେ ପିଲାଟିଏ ଖୋଜିକିରି ପାଇଲେ। ଆଉ ଗୋଟିଏ ପିଲା ତାକୁ ଦେଖିଲେ ଗାଁ ଗହଳିରେ କେଉଁଠି ନାହିଁ, କହିଲେ ନାଇଁ ଯୋଡ଼ିକ ଗାଁ ପିଲା ବୁଡ଼ି ଯାଇଛନ୍ତି। ତାକୁ ସେଠୁ ସାହିରୁ ସବୁ ଯେତେ ଲୋକ ଅଛୁ ତାକୁ ମାଛ ଚାମୁଡ଼ିଲା ଭଳିଆ ଯାଇକିରି ତାକୁ ସବୁ ଚାମୁଡ଼ି ଦେଲେ। ଚାମୁଡ଼ି ଦେବାରେ ଫେରେ ପଛ ପିଲାଟିକି ପାଇକିରି ଆଣିଲେ।
ପୁଣି ଜଣେ ସାମ୍ବାଦିକଙ୍କୁ ହତ୍ୟା। ତ୍ରିପୁରାର ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ଶାନ୍ତନୁ ଭୌମିକଙ୍କୁ ଅପହରଣ କରାଯିବା ପରେ ହତ୍ୟା କରାଯାଇଛି। ପଶ୍ଚିମ ତ୍ରିପୁରା ଜିଲ୍ଲାରେ Indigenous People Front of Tripura ଆନ୍ଦୋଳନର ରିପୋର୍ଟିଂ କରୁଥିବା ବେଳେ ଏହି ଘଟଣା ଘଟିଛି। ପୁଣି ବର୍ଷାର ତାଣ୍ଡବରେ ବେହାଲ ହୋଇଛି ମୁମ୍ବାଇ। ବ୍ୟସ୍ତବହୁଳ ମୁମ୍ବାଇବାସୀଙ୍କ ଜୀବନଶୈଳୀକୁ ପୁଣି ଥରେ ରୋକିଦେଇଛି ଲଗାଣ ବର୍ଷା। ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅନେକ ଲୋକ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଫସି ରହିଛନ୍ତି। ସେହିପରି ବିମାନ ସେବା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। 108 ବିମାନକୁ ବାତିଲ କରାଯାଇଛି ଏବଂ 51ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।